ଦେଖନ୍ତୁ, ଆମେ ବିଭିନ୍ନ ସମୟରେ ପୁଞ୍ଜି ନିବେଶରେ ବିଫଳ ହେଇଛେ ଏବଂ ତା ଖାଲି ବିଫଳ ହେଇନେ, ଆପଣ ବେଦାନ୍ତ ଫେଲ୍ ହେଇଛି, ପୋସ୍କୋ ଫେଲ୍ ହେଇଛି, କିନ୍ତୁ ସବୁବେଳେ ଗୋଟେ ପଜିଟିଭ୍ ଆଶା କରାଯିବ। ନୂଆ ସରକାର ଆସିଛନ୍ତି, ଡବଲ ଇଞ୍ଜିନ୍ ସରକାର, ସେମାନେ କହୁଛନ୍ତି ଶିଳ୍ପାୟନ କରିବେ। ତେଣୁ ଆମେ ସେଥିରେ କିଛି ଦିନ ପରେ ଜଣାପଡ଼ିଯିବ ଗତିଶୀଳ କେତେ ହେଲେ। ଏସବୁ ନାଟକ ଚାଲିବ, ବିଭିନ୍ନ ଲୋକ ଖଣି ନେଇଯିବେ, କାରଖାନା କରିବେନି। କିନ୍ତୁ ଯେହେତୁ ଗୋଟେ କମିଟମେଣ୍ଟ କରୁଛନ୍ତି, ନିଜେ ପ୍ରାଇମ୍ ମିନିଷ୍ଟର ଆସୁଛନ୍ତି, ବିଭିନ୍ନ କଥା ହେଉଛି, ଆମେ ଆଶା କରିବା ଯାଉ କମିଟମେଣ୍ଟ ସବୁ କରୁଛନ୍ତି, ବଡ଼ ବଡ଼ ଶିଳ୍ପ ଆସିବ ବୋଲି। କିଛି ଦିନ ପରେ ଜଣା ଫଳନ ପରିଚୟ ଜଣାପଡ଼ିବ ଯେ କାମ ଆରମ୍ଭ କଲେ କି ନାହିଁ। ଏପର୍ଯ୍ୟନ୍ତ JSW କରିନି ପାରାଦୀପରେ, କେତେ ଦିନ ହେଲାଣି। ଆପଣ ଦେଖିବେ ପୋସ୍କୋ କଲା ଗ୍ରେଟ୍, ମନମୋହନ ସିଂ କଲେ ଗ୍ରେଟେଷ୍ଟ FDI, ଯେଉଁ ଗ୍ରେଟେଷ୍ଟ FDI କଥା ହେଲା ନାହିଁ। ତେଣୁ ଏଥର ଆମେ ଭାବିବୁ ଯଦି ସରକାର ସତରେ ନିଷ୍ଠା କରୁଛନ୍ତି, ନିୟତ ଅଛି, ହେଇପାରେ କାମ। କିନ୍ତୁ ଶିଳ୍ପାୟନ ସବୁବେଳେ ପ୍ରୋ ପିପୁଲ୍ ହଉ, ଖାଲି ଖଣିକି ନେଇଯିବେ, ଦେଖେଇକି ଶିଳ୍ପ କରିବେ, କରିବେ ନାହିଁ, ସେଇଟା ହେଲେ ଓଡ଼ିଶାର କ୍ଷତି ହେବ। କିନ୍ତୁ ଯଦି ରିଅଲ୍ ଚାନ୍ସେସ୍ ଶିଳ୍ପାୟନ ଆରମ୍ଭ ହେବ, ଅନ୍ତତଃ ପକ୍ଷେ ଲୋକ ଜାଣିବେ ଗୋଟେ ସରକାର ବଦଳିଥିଲୁ, ନୂଆ ସରକାର ଆସିଛନ୍ତି, କମିଟମେଣ୍ଟ କରିଛନ୍ତି, ସ୍ୱପ୍ନ ଦେଖେଇଥିଲେ, କାମ ହେବ, ଏଇଟା ଫଳନ ପରିଚୟ ଜଣାପଡ଼ିବ। ଇରିଗେସନଟା ଆପଣ ଦେଖିବେ ସବୁଠୁ ବଡ଼ ଦୁର୍ନୀତି। ଯେତେ ବଡ଼ ବଡ଼ ମାଫିଆ, ଯେତେ ହାଇଦର ଟିଟନ ଯେଉଁ ହେଲାଣି, ଓଡ଼ିଆ ଧଳା ସାମନ୍ତ ବିଭିନ୍ନ ଲୋକ ଥିଲେ ଇରିଗେସନ ଯେଉଁ ଭାତାଣୀ ମାଫିଆଙ୍କର, ଏବଂ ସେ ଯେଉଁ ଭାତାଣୀ ମାଫିଆ କରନ୍ତି ତାଙ୍କର ସର୍ଦ୍ଦାର ଥାନ୍ତି। EIC Gouda, Padhi, Ashwini Mohanty ଏସବୁ ଯେଉଁ ଥିଲେ, ବ୍ଲାକ୍ ସିପ୍ ଏସବୁ ଥିଲେ, ନଈ ବଢ଼ି ଆସିଲା, ପଞ୍ଜାବ ଭାସିଗଲେ। ଆଉ ଯେଉଁ ମୂଷା ବଞ୍ଚିଲେ ସେ ପୁଣି ଆସି ପୁରୁଣା ଗାତରେ ପଶିଗଲେ। ପ୍ରୋଜେକ୍ଟ କ୍ୟାନସେଲ୍, ଯଦି ଟେଣ୍ଡର ପ୍ରୋଜେକ୍ଟ କ୍ୟାନସେଲ୍ ହେବ, ଏଇ ଯେଉଁମାନେ ପ୍ରୋଜେକ୍ଟ ଦେଇଥିଲେ ନିଜ ସ୍ତ୍ରୀ ନାଁରେ ସଂସ୍ଥା କରିବେ, ତା ନାଁରେ 20 କୋଟି ଗୋଟେ କାମ କରିଥିଲେ, ଏଇ ଯେଉଁ ଗୌଡ଼ ମହାନ୍ତି ଏସବୁ ସିଣ୍ଡିକେଟ୍ କାମ କରୁଥିଲେ, ଗୌଡ଼ ଦେଇଦେଲେ ଟଙ୍କା ନନଡ଼ିଆଙ୍କୁ, ପୁଣି ନିଜ ସ୍ତ୍ରୀ ନାଁରେ ସେ ପ୍ରୋଜେକ୍ଟଟା ନେଇଗଲେ। ଏଇମାନେ ଏବେ ପୁଣି ମୋହନ ମାଝୀଙ୍କ ସରକାର ବିଭିନ୍ନ ସ୍ତରରେ ଅଛନ୍ତି, ଆଙ୍କୁ ଭିଜିଲାନ୍ସ ଷ୍ଟପ୍ କରାଯାଉ। ଏ ଯେଉଁ LCC ଆଉ ଲକ୍ଷ୍ମୀ ଏ ଯେଉଁ ସଂସ୍ଥା ନନଡ଼ିଆ ସଂସ୍ଥା ଅଛନ୍ତି, ତାଙ୍କୁ ବ୍ଲାକ୍ ଲିଷ୍ଟେଡ଼ କରାଯାଉ, ତାକୁ ତଦନ୍ତ କରି ଟୋଟାଲ୍ ସେ ବହିଷ୍କାର କରାଯାଉ। ନହେଲେ ଏଇମାନଙ୍କ ପୃଷ୍ଠପୋଷକରେ ପୁଣି ସେ କାମ ଆଗକୁ ବଢ଼ିବ। ହ୍ୟୁଜ୍ ପଇସା କମେଇଛନ୍ତି, ସେ ଛୋଟିଆ ଛୋଟିଆ ଏଜେନ୍ସି ପାଇଁ ପହଞ୍ଚି ଯାଉନି। ଗୋଡ଼ା ଧଇଲେ ମାଲକି ଦେଲେ, ତେଣୁ ସେ ସାପ ଯାହା ହଉ ଯିବା, ଆଉ ପଛ କଥା ତ ଗଲାଣି, ଆଉ କ'ଣ। ତେଣୁ ବର୍ତ୍ତମାନ ଏଇ ମାହୋଲରେ କିଛି ଅଫିସର ବିଜେଡ଼ି ସରକାରର କିଛି ଚୋରି ଡକାୟତି, ମାନେ ଯିଏ ଲୁଟ୍ ଶାସନ ଚଲେଇଥିଲେ, ସେ ପୁଣି ବାଜିକି କିଛି ଗୋଡ଼ ହାତ ଥାପିକି ପହଞ୍ଚିଗଲେଣି। ଏମାନଙ୍କୁ ଯଦି ମୁଖ୍ୟମନ୍ତ୍ରୀ ପ୍ରୋଟେକ୍ସନ୍ ଦିଅନ୍ତି, ଆକୁ ନ ତଡ଼ନ୍ତି, ତାହେଲେ ସରକାର ଛବି ବଦଳିବନି। କାରଣ ଲୋକଙ୍କର ଏକ୍ସପେକ୍ଟେସନ୍ ଥିଲା ଯେଉଁମାନେ ପାଣ୍ଡିଆନ ସିଣ୍ଡିକେଟ୍ ରହିକି ଲୁଟ୍ କରୁଥିଲେ, ଏଇ ପାଣ୍ଡିଆନ ସିଣ୍ଡିକେଟ୍ କଥା ଆପଣମାନେ କହୁଛନ୍ତି, ଏମାନେ ପାଣ୍ଡିଆନ ଥିଲେ, ନନଡ଼ିଆ ସଂସ୍ଥା, ନନଡ଼ିଆ କମ୍ପାନୀ, L&T ଫେଲ୍ ସବୁ ଥିଲେ, ଆଙ୍କ ପ୍ରୋଜେକ୍ଟ ସିନା କ୍ୟାନସଲ୍ ହେଲା, ଏ ପ୍ରୋଜେକ୍ଟ ଯିଏ ମାଷ୍ଟର ତାଙ୍କୁ ଯିଏ ଦେଇଥିଲେ ଖାଦ୍ୟ ତାଙ୍କୁ ତଡ଼, ଯିଏ ସୃଷ୍ଟି କରିଥିଲା ଟେଣ୍ଡର କ୍ୟାନସଲ୍ କଲେ, ଟେଣ୍ଡର ଦେବା ଲୋକ ତଡ଼ିଲେ ହେବ ନା, ଟେଣ୍ଡର ଦେବା ଲୋକ ପୁଣି ମୋହନ ସରକାର ଖପିଗଲେଣି।
ନନଡ଼ିଆ କ'ଣ ଯିବେନି ଓଡ଼ିଶା? ନନଡ଼ିଆ ଠିକାଦାର, ନନଡ଼ିଆ ସବୁ ପାଣ୍ଡିଆନ କ'ଣ ଯିବେ ନନଡ଼ିଆ?
ସେ ଯେଉଁ ଖାଦ୍ୟ, ସେ ଯେଉଁ ବର୍ତ୍ତମାନ ଯେଉଁ ପୁଡ଼ିଆ ଧରି ବୁଲୁଛନ୍ତି, ସେ ପୁଡ଼ିଆ ଧରି ବୁଲୁନାହାନ୍ତି ସଚିବାଳୟରେ, କାହାକୁ ଧରିବା? ତେଣୁ ସେଇ କହିଲେ ଯିଏ ଗୋଡ଼ ଠାକି ରହିଗଲେ, ବନ୍ୟାରେ ପଞ୍ଜାବ ଭାସିଗଲେ, ଆଉ ଯିଏ ରହିଗଲେ ସେ ପୁଣି ଯେଉଁ ନଈ ବଢ଼ିରେ ଘାସ ଫାସ ଧରି ଲଟିକି ଯାଆନ୍ତି, ସେ ବର୍ତ୍ତମାନ କିଛି ବିଜେପି ନେତା ଧରି ପଞ୍ଜାବ ରହିଯାଉଛନ୍ତି। ପାଣ୍ଡିଆନ ପ୍ରକାଶ ମିଶ୍ର ଫରକ ହେବ। ପାଣ୍ଡିଆନଙ୍କର ଓଡ଼ିଶା ପ୍ରତି ଆବେଗ ନାହିଁ, ପାଣ୍ଡିଆନଙ୍କର ଓଡ଼ିଶାବାସୀଙ୍କୁ ଶ୍ରଦ୍ଧା ନାହିଁ। କିନ୍ତୁ ପ୍ରକାଶ ମିଶ୍ର ଯେ ବହି ଲେଖି ଚର୍ଚ୍ଚିତ ହେଲେ, ପ୍ରକାଶ ମିଶ୍ରର ସ୍ୱାଭିମାନ ଥିଲା, ସେ ନଟର ପଟର ହେଲେ କି ନବୀନ ସାଙ୍ଗେ କମ୍ପ୍ରମାଇଜ୍ କଲେ କି? ତେଣୁ ତାଙ୍କ ଭଳିଆ ଭଲ ଓଡ଼ିଆ ରହିଲେ ଭାବୁଛୁ।
କିନ୍ତୁ ମୋହନ ସରକାରଙ୍କ ସାଙ୍ଗରେ ତ କମ୍ପ୍ରମାଇଜ କଲେ, ମାନେ ତାଙ୍କୁ ଗିଫ୍ଟ ମିଳିଲା, ଏଇଟା ଆମେ ଦେଖିଲୁ।
ବିଜେପିର ପାର୍ଲାମେଣ୍ଟ MP ଥିଲେ, ନୂଆ ମିଶିଲେ ସେ ପଲିଟିକାଲ ଆନାଲିସିସ୍ କଲେନି।
ମାନେ ବହି ଲେଖିଲେ ବୋଲି ଗିଫ୍ଟ ମିଳିଲା କି?
ବହି କାହିଁ ତାଙ୍କର ଷ୍ଟାଚ୍ୟୁ ନାହିଁ। ସେ କେଉଁ କିଏ ଡିଜର୍ଭ କରୁଛି, କେଉଁମାନେ ସରକାର ବିରୁଦ୍ଧରେ ଥିଲେ, କ'ଣ ସେ ଗୋଟେ ହିସାବ କିତାବ ଅଛି ନା। ମାନେ CMଙ୍କ ଆଡ଼ଭାଇଜର ହେବ, ତେଣୁ କସରତ କରି କରିବେ ନା। ବିଜେପିର ନ୍ୟାସନାଲ୍ ପାର୍ଟିରେ CMଙ୍କ ଆଡ଼ଭାଇଜର କ'ଣ ମାଗଣା କରିଦେବେ? ପ୍ରକାଶ ମିଶ୍ର ଷ୍ଟାଚ୍ୟୁ, ତାଙ୍କ ପର୍ସନାଲିଟି, ତାଙ୍କର CCR ଦେଖି କରିଛନ୍ତି ନା। ପ୍ରକାଶ ମିଶ୍ର ପୋଲିସ ଭିତରେ ପୁରା ଜୁଏଲ, ତାଙ୍କ ନାଁରେ ଅଭିଯୋଗ ନାହିଁ, ତାଙ୍କ ନାଁରେ ଭିତ୍ତିହୀନ ଅଭିଯୋଗ କରାହେଇଥିଲା, ଫିକ୍ସିଂ କରି କରାହେଇଥିଲା। ତେଣୁ ବର୍ତ୍ତମାନ ସେ ପୁରସ୍କାର ପାଇଲେ, ସେ ଶାସନ ବେଳେ କ୍ରସ୍ ହେଇଥିଲେ। ସ୍ୱାଭାବିକ ଭାବରେ ଯିଏ ଗଲା ଶାସନରେ ଆପଣ ଦେଖିବେ ଦେବପ୍ରସାଦ ଦାସ, ଉପାଧ୍ୟାୟ, ଯେଉଁମାନେ ସବୁ ତଡ଼ା ଖାଇଥିଲେ ସେମାନେ ଯେଉଁ ଚଢ଼ିଲେ। ତେଣୁ ପ୍ରକାଶ ମିଶ୍ର ଯେଉଁ ହମିଲେଟିଂ ହେଇଥିଲେ, ନବୀନ ପଟ୍ଟନାୟକ ଗୋଟେ ଲୋକ, ଓଡ଼ିଆ ଲୋକ CBIର ଚିଫ୍ କରେଇ ଦେଲେନି, ଏଇଟା ଆମର କେତେ କ୍ଷତି ହେଲା ଓଡ଼ିଆ ଲୋକଙ୍କର। ନବୀନ ଏଇସବୁ କାମ କରୁଥିଲେ, ସେ କହିଦେଲେ। ଏ ଯେଉଁ ଅନକାନି ୱାର୍ଡ଼ ତ ମୋତେ ଖୁସି ହେଲା। ନବୀନ ପଟ୍ଟନାୟକ ଗୋଟେ କେଉଁ ଭଳିଆ ଲୋକ, ଶ୍ରୀକାନ୍ତ ଜେନା ବିଜୁ ପଟ୍ଟନାୟକ ନାଁରେ ଭିଜିଲାନ୍ସ ପ୍ରଚାର କରିଦେଲା, ବିଜୁ ପଟ୍ଟନାୟକ ଉପଧ୍ୟାନ ହେଇପାରିଲେ?
କେନ୍ଦ୍ର ସରକାରଙ୍କର ରେକମେଣ୍ଡ କରିବେ।
ଆଉ ତମେ ଯେତେବେଳେ ଝୁଣ୍ଟି ପଡ଼ିଲ, ତମ ନାଁରେ ଆଲିଗେସନ୍ ଅଛି, ତମେ ତଦନ୍ତକାରୀ ସଂସ୍ଥାର ସର୍ବୋଚ୍ଚ ପଦରେ କେମିତି ବସିବ? ଯିଏ ତଦନ୍ତକାରୀ ସଂସ୍ଥାର ସର୍ବୋଚ୍ଚ ପଦରେ ବସିବ ତା ନାଁରେ ଆଲିଗେସନ୍ ହେଇପାରିବ କି? ତେଣୁ ସେ ଜାଣିଶୁଣି ଅଟକେଇ ଦେଲେ। କ'ଣ ପ୍ରକାଶ ମିଶ୍ରକୁ କରେଇ ନଦେବା ପଛରେ ନବୀନଙ୍କ ହାତ।